ପ୍ରାଥମିକ ଶିକ୍ଷକ ପାଚିକା ମୁହାଁମୁହିଁ ଆନ୍ଦୋଳନ ସମୟରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ପାଚିକାଙ୍କର ରାଲି ବାହାରିବା ସମୟରେ ମହାତ୍ମା ଗାନ୍ଧୀ ମାର୍ଗରେ ପାଚକ ପାଚିକା ସଂଘଙ୍କୁ ପ୍ରାଥମିକ ଶିକ୍ଷକ ସଂଘ ଉପହାସ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପାଚିକା। 40ରୁ 50 ହଜାର ଟଙ୍କା ପାଉଥିଲେ ବି ଏମିତି ଧାରଣା ଦେଉଥିବା ବେଳେ ପାଚିକାଙ୍କ ଦାବିକୁ ନେଇ ଏମିତି ଅପମାନ ଅସହ୍ୟ ବୋଲି ପାଚିକା ସଂଘ ଅଭିଯୋଗ କରିଛି।
ମୁଁ ଆଜି କହୁଛି ଆପଣମାନଙ୍କୁ,
14 ବ୍ଲକର ମା ମାନଙ୍କୁ ଧରି ରାଲି ବାହାରିଛୁ। କିନ୍ତୁ ଆମେ ରାଲି ବାହାରିଲା ସମୟରେ ଶିକ୍ଷକମାନେ ଆମକୁ ଲୋୟର ପିଏମଜିରେ ପରିହାସ କରୁଛନ୍ତି। ମାନେ ଏଇ ଶିକ୍ଷକ ଏଇ ପାଚିକାଙ୍କ ଦ୍ୱାରା ମାନେ ମଧ୍ୟାହ୍ନ ଭୋଜନ ନ ଖାଇଲେ ଚଳିପାରିବେନି, କିନ୍ତୁ ଏଇ ପାଚିକା ମାନଙ୍କୁ ଆଜି ଲୋୟର ପିଏମଜିରେ ପରିହାସ କରୁଛନ୍ତି। କହୁଛନ୍ତି ଇଏ ହଉଛି ପାଚିକା, ପାଚିକା। ଯଦି ଆମ ମାଷ୍ଟର ମାନଙ୍କୁ ଏମିତି ପରିହାସ କରିବୁ, ତମେ 40,000 50,000 ପାଇସାରି କେତେ ଆଖେଇ କଣ ପାଇଁ ହାମ୍ବୁଡ଼େଇଛ 5 ଦିନ 5 ରାତି ହେଲା ଭୁବନେଶ୍ୱର? ଏ ପାଚିକା ମାନଙ୍କର ମାସକୁ ଦିନକୁ 80 ଟଙ୍କା ଦରମା, ସେମାନେ ତାଙ୍କ ପରିବାର କେମିତି ପ୍ରତିପାଳିତ କରିବେ? ତମେ 40,000 ଟଙ୍କା ଦରମା ପ୍ରତିପାଳିତ କରିପାରୁନ, ଆମ ମାନଙ୍କୁ ପରିହାସ କରୁଛ ଆସି ଲୋୟର ପିଏମଜିର।
କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଚାଲିଛି ବାଲିକଢ଼ା ପ୍ରକ୍ରିୟା। ଜଗମୋହନରୁ ବାଲିକଢ଼ା ନେଇ ପ୍ରକ୍ରିୟା ଚାଲିଛି। ବାଲି କାଢ଼ିବା ପୂର୍ବରୁ ବିଶେଷଜ୍ଞ ଟିମ୍ ଜଗମୋହନକୁ ଯାଞ୍ଚ କରିଛନ୍ତି। ପ୍ରଥମେ ଜଗମୋହନର ଷ୍ଟ୍ରକ୍ଚର ସ୍ଥିତିକୁ ଯାଞ୍ଚ କରାଯାଉଛି। ତେବେ ଜଗମୋହନର କୋର୍ ଟେଷ୍ଟିଂ କରାଯାଉଥିବା ବେଳେ ତାର ଷ୍ଟ୍ରେନ୍ଥ ଦେଖିବା ପରେ ସଂରକ୍ଷଣ କରାଯିବ। ତାପରେ କୋର୍ ଟେକ୍ନିକାଲ ଟିମ୍ଙ୍କ ଉପସ୍ଥିତିରେ ଟେଷ୍ଟ କରାଯାଉଛି। ସେହି କୋର୍ କମିଟି ବା 10 ଜଣିଆ ବୈଷୟିକ କୋର୍ କମିଟିଙ୍କ ସମେତ ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ଖମାରୀ ଓ ଏଏସ୍ଆଇର ପୂର୍ବତନ ଡିଜି ଏକେ ବାସା ଗତକାଲି କୋଣାର୍କ ଗସ୍ତ କରି ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଏସ୍ଆଇର ପୁରୀ ସର୍କଲ ଅଧୀକ୍ଷକ ଡିବି ଗଡ଼ନାୟକଙ୍କ ସହିତ ବୈଷୟିକ କମିଟି ସବିଶେଷ ଆଲୋଚନା କରିଛନ୍ତି। ଆଜି ସ୍ୱତନ୍ତ୍ର ଡ୍ରିଲ୍ ମାଧ୍ୟମରେ ମନ୍ଦିରର କାନ୍ଥରେ ଟନେଲ ଖୋଳା କାର୍ଯ୍ୟ ଆରମ୍ଭ କରାଯାଇଛି। 2 ଦିନ ମଧ୍ୟରେ ଏହି ଟନେଲ ଖୋଳା କାର୍ଯ୍ୟ ସରିବା ପରେ ଗର୍ଭଗୃହ ମଧ୍ୟରେ ଥିବା ବାଲିର ସ୍ଥିତି ଓ ଭିତରର ପଥରର ଅବସ୍ଥା ଓ ଏହାର ଓସାରକୁ ନଜରରେ ରଖି ବାଲି ତୁରନ୍ତ ପର୍ଯ୍ୟାୟକ୍ରମେ କଢ଼ାଯିବ ବୋଲି ବ୍ୟବସ୍ଥା କରାଯିବ। ଆଉ ଏହି ସମସ୍ତ ରିପୋର୍ଟକୁ ଆଲୋଚନା କରିବା ପରେ ବାଲି କାଢ଼ିବା ନିଷ୍ପତ୍ତି ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ASI superintendent archaeologist DB Gadanayak.
Conservation କାମ ଆରମ୍ଭରୁ ଆମେ ତାର ସ୍ଥିତି ଜାଣିବା ପାଇଁ ଆକ୍ଚୁଆଲି ଏଟାକୁ କୋର୍ ଡ୍ରିଲ୍ କରାହଉଛି। ଆରାଉଣ୍ଡ 150ର ହଉଛି ତାର ଆକ୍ଚୁଆଲି କୋରଟା ଆମକୁ ଆସୁଛି, ଯୋଉଟା କି 16 ସେଣ୍ଟିମିଟରର ଗୋଟେ ଆମ କୋର ମାନେ ଡ୍ରିଲ୍ କରାଯାଉଛି, ହୋଲ କରାହଉଛି। ତ ସେଇଥିରେ ଆମେ ଜାଣିପାରିବା ଯେ ତାର ଇନର ଷ୍ଟ୍ରେଙ୍ଗଥ କେତେ, ପଥର ଷ୍ଟ୍ରେଙ୍ଗଥ କେତେ, ୱାଲର ଥିକନେସ୍ କେତେ। ତାପରକୁ ସେଇଗୁଡାକୁ ଜାଣି ସାରିଲା ପରେ, ତାର ଏକ୍ଜାମିନ କଲା ପରେ ହିଁ ଆମେ ଆଗକୁ ଫର୍ଦର ପ୍ରୋସେସ, କନଜରଭେସନ ପ୍ରୋସେସଟା ଷ୍ଟାର୍ଟ କରାଯିବ।
ଆମେ ନିଶ୍ଚିତ ଭାବରେ ଆଜି ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଦୀର୍ଘ ଦିନ ହବ କୋଣାର୍କ ସୁରକ୍ଷା ସମିତି, କୋଣାର୍କ ଅଞ୍ଚଳ ଲୋକମାନେ ମାନେ ଅନେଇକି ବସିଛନ୍ତି ଯେ ଏହାର ରୂପରେଖ କଣ ହଉଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପ୍ରତ୍ନତତ୍ତ୍ୱ ବିଭାଗ ମାନେ ବାରମ୍ବାର ୟାକୁ ଲୋକଲୋଚନକୁ ଆଣିବ, କଣ କଣ କାମ କରାଯାଉଛି, ମନ୍ଦିର ପ୍ରତି ବିପଦ ଅଛି ନା ନାହିଁ, ଏ ସମ୍ବନ୍ଧରେ ନିଶ୍ଚିତ ଭାବରେ ଆମମାନଙ୍କୁ ଅବଗତ କରିବ ବୋଲି ଆମେ ଆଶା।